ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ଚିକେନ ତରକାରୀ। ଯେଉଁମାନେ ପ୍ରଥମ ଥର କରିକି ଚିକେନ ତରକାରୀ ବନେଇବା ପାଇଁ ଯାଉଛନ୍ତି, ସେମାନେ ନିଶ୍ଚୟ ଗୋଟେ ଥର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ବିଗିନର୍ସ ଚିକେନ କରି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ବୋନଲେସ୍ ଚିକେନକୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଠି ଆମେ ନେଇଛେ। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଆକୁ ମୁଁ ଭଲସେ ଧୋଇକି କାଟି ନେଇଛି। 2 ଚାମଚ ଅଦା ରସୁଣର ପେଷ୍ଟ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛି। 1 ଚାମଚ କାଶ୍ମୀର ଚିଲି ପାଉଡର ଆଉ 1 ଚାମଚ ରେଡ୍ ଚିଲି ପାଉଡରକୁ ନେଇଛି। 1 ଚାମଚ ଚିକେନ ମସଲା, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ରକୁ ନେଇଛି, ଅଳ୍ପ କିଛି କସ୍ତୁରୀ ମେଥି। ଏଠି ଆମେ ନେଇଛେ 3 ବଡ଼ ଚାମଚ ସୋରିଷ ତେଲକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ତ ଅଦା ରସୁଣର ପେଷ୍ଟକୁ ଏଥିରେ ଆମେ ଦେଇକି ଏଇଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଚିଲି ପାଉଡରକୁ ଦେଇଦେଉଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଟାକୁ ଆମେ ମ୍ୟାରିନେଟ୍ କରିନେଲେ 1 ଘଣ୍ଟା ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଗ୍ୟାସ୍ ଅନ୍ କରିକି ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା ଆଉ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ, ଆଳୁ ଏଠି ମୁଁ ଟିକେ ଟିକେ କଟ୍ ମାର୍କ ଲଗେଇ ନେଇଛି, ଯାହାଦ୍ୱାରା କି ଆଳୁଟି ଆମର ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ଜଲ୍ଦି ମଧ୍ୟ ଭାଜି ହେଇଯିବ। ତ ଆଳୁକୁ ଏବେ ଆମେ ଏମିତି ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆକୁ ଆମେ ଲିଡ୍ କଭର ଦେଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ, ଆଳୁଟି ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି 2ରୁ 3 ମିନିଟ୍ ହେଇସାରିବା ପରେ। ତ ଏବେ ଏଟାକୁ ଆମେ ଟିକେ ଲିଡ୍ କଭର କରିକି ଛାଡ଼ିଦେବା 5 ମିନିଟ୍ ପାଇଁ, ଯାହାଦ୍ୱାରା କି ଆଳୁଟି ଆମର ବହୁତ ଜଲ୍ଦି ସିଝିଯିବ। ଆଳୁଟି ଏବେ ଆମର ବିଲକୁଲ ପରଫେକ୍ଟ କୁକ୍ ହେଇସାରିଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ଏଇଟା ଆମର 80% ଖଣ୍ଡେ କୁକ୍ ହେଇଯାଇଛି। ତ ବାକି ଏଟାକୁ ଆମେ ଚିକେନ ଯେତେବେଳେ କଷିବା, ସେଇ ସମୟରେ ଏଟାକୁ ଆମେ କଷି କଷିକି ଆଳୁକୁ ସିଝେଇବା। ତ ଏବେ ଆମେ ଆଳୁକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ତ ଏବେ ଏଥିରେ ମୁଁ ଆଉ 1 ଚାମଚ ସୋରିଷ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଜିରାକୁ ଆଉ ଗୋଟେ ତେଜପତ୍ରକୁ। କାଟିକି ରଖିଥିବା ପିଆଜକୁ ଏବେ ଏଥିରେ ଆମେ ଦେଇଦେବା। ତ ଏବେ ଆମେ ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହବ ଭଲସେ ଭାଜି ନେବା ପିଆଜକୁ। ତ ଆପଣ ଏଠି ଦେଖିପାରୁଥିବେ, ପିଆଜଟି ଏବେ ଆମର ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଯେତେବେଳେ ଆପଣ ଦେଖିବେ କି ପିଆଜଟି ଆମର ଏଇଭଳିକା କଲର୍ ହେଇ ଆସିବ, ତ ଆଗରୁ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଏଥିରେ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଚିକେନକୁ ଏବେ ଆମେ ଭଲସେ ଟିକେ ଗୋଳେଇ ନେବା ପିଆଜ ସାଙ୍ଗରେ। ଏଠି ଆମେ ଆଉ ଜମା ବି କିଛି ମସଲାକୁ ୟୁଜ୍ କରିବାନି, କାରଣ ଆଗରୁ ଆମେ ଚିକେନରେ ଅଦା ରସୁଣ ପେଷ୍ଟକୁ ମ୍ୟାରିନେଟ୍ କରିକି ରଖିଦେଇଥିଲେ। ଆପଣ ଏଠି ଦେଖିପାରିବେ କି ପିଆଜଟି ଆମର ଯେଉଁ କଞ୍ଚା ରହିଯାଇଥିଲା, ସେଟାକୁ ଆମେ ଚିକେନରେ ଭାଜିବା ଦ୍ୱାରା ପିଆଜଟି ଆମର ବହୁତ ବଢ଼ିଆ ସେ ଭାଜି ହେଇଯିବ। ତ ଏବେ ଏଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଟିକେ ଭାଜି ନେବା ଚିକେନକୁ ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ହେଇସାରିଛି। ଏବେ ଏଟାକୁ ଆମେ ଟିକେ ଏପଟ ସେପଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଚିକେନକୁ କାଟିକି ଏଭଳିକା ଷ୍ଟେଜରେ ଆସିଯିବ। ବାହାର ଉପରଟା କେବଳ ଏଟା ସିଝିଥିବ, ଭିତର କିନ୍ତୁ ଏଟା କଞ୍ଚା ଥିବ। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଆଳୁକୁ। କଟା ଟମାଟୋକୁ ଏବେ ଆମେ ଆ ଦେହରେ ଆଡ଼୍ କରିନେବା। ଆମେ ଯେଉଁ 1 ବଡ଼ ଚାମଚ ଚିକେନ ମସଲାକୁ ନେଇଥିଲେ, ସେଥିରେ ମୁଁ 2 ବଡ଼ ଚାମଚ ନର୍ମାଲ ୱାଟରକୁ ଦେଇଦେଇଛି ବା ପାଣିକୁ ଦେଇଦେଇଛି। ଏବେ ସେଇଟାକୁ ଆମେ ଆର ଉପରେ ଦେଇଦେବା।
ଆଉ ଏଠି ଆମେ କିଛି ବି ମସଲାକୁ ୟୁଜ୍ କରିବାନି। ଏବେ ସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ସବୁ ମୁଁ ଭଲସେ ଗୋଳେଇ ନେଉଛି। ଏବେ ଏଟାକୁ ଆମେ କଭର କରିକି 5 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା, ଯାହାଦ୍ୱାରା କି ଟମାଟୋଟି ଆମର ଭଲସେ ସିଝିଯିବ ଆଉ ଚିକେନ ଆଳୁଟି ମଧ୍ୟ ଆମର ବହୁତ ଭଲସେ ସିଝିଯିବ। ତ ଆପଣ ଏଠି ଦେଖିପାରୁଥିବେ, 5 ମିନିଟ୍ ଏଟାକୁ ମୁଁ ଲିଡ୍ କଭର କରିକି ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ଚିକେନଟି ଆମର ଏଠି ବହୁତ ଭଲସେ ସିଝି ଯାଇଛି, ଆଳୁ ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଗ୍ରେଭି ପାଇଁ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଆପଣଙ୍କର ଏଠି ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କରିଛି। ତ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦେଲି। ଏବେ ଏଥିରେ ଆମେ କସ୍ତୁରୀ ମେଥିକୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିଛି। ତ ଆପଣ ଯେତେବେଳେ ବି କସ୍ତୁରୀ ମେଥିକୁ ଯେକୌଣସି ତରକାରୀ ୟୁଜ୍ କରିବେ, ତା ପୂର୍ବରୁ ଆପଣ ଟିକେ କସ୍ତୁରୀ ମେଥିକୁ ଭଲସେ ଟିକେ ଭାଜି ନେବେ, ତାପରେ ଏଥିରେ ଆପଣ ଆଡ଼୍ କରିନେବେ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଲିଡ୍ କଭର କରିକି ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଆମେ ଲିଡ୍ କଭର କରିନେବା। ତ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି। ଏବେ ଆମେ କଭର ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଇଟା ଆମ ଚିକେନର କେତେ ବହୁତ ବଢ଼ିଆ କଲର୍ ଆସିଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲାକୁ ପକେଇ ନେବା। ଏବେ ଆମ ଚିକେନ ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଗରମ ମସଲାକୁ ପକେଇ ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଏଠି ମୋର ଏତିକି ଗ୍ରେଭି ମୋତେ ଠିକ୍ ଲାଗୁଛି, ସେଥିପାଇଁ ଏଠି ମୁଁ ଏବେ ଗ୍ୟାସକୁ ଅଫ୍ କରିନେଉଛି। ଆପଣ ଯଦି ଟିକେ ଅଧିକ ଗ୍ରେଭି ଚାହାନ୍ତି, ତାହେଲେ ଆପଣ ଏଥିରେ ଆଉ ଟିକେ ଗରମ ପାଣିକୁ ଆଡ଼୍ କରିପାରନ୍ତି। ଗରମ ପାଣିକୁ ପକାଇ ଆପଣ ଏଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫୁଟେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ଚିକେନଟି ଏଠି ଆମର କେତେ ପରଫେକ୍ଟଲି ବିଲକୁଲ କୁକ୍ ହେଇଛି। ଭିତରୁ ମଧ୍ୟ ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଛି। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ ଆଳୁକୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଆଳୁଟି ମଧ୍ୟ ଏଠି ଆମର ବହୁତ ଭଲସେ କୁକ୍ ହେଇଯାଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ, ଯେଉଁମାନେ କି ପ୍ରଥମ ଥର କରିକି ଚିକେନ ବନାଉଛନ୍ତି, ଏଇଭଳିକା ପ୍ରୋସେସରେ ବନାନ୍ତୁ। ଏଇଟା ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟାକୁ ଆପଣ ବନେଇ ସାରିବା ପରେ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।